ମେଣ୍ଟରସିପ୍ ଡେ 3ର ଟାର୍ଗେଟ୍ ଯାହା ଥିଲା ଆଜି ଯେ ଓଡ଼ିଆ ଭାଷାର ଉତ୍ପତ୍ତିକ୍ରମ ଚାପ୍ଟରର ଆପଣ 1ରୁ 56 ପେଜ୍ ଯାଏ ପଢ଼ିବେ। ଆପଣମାନେ କାଳେ କିଛି ମିସ୍ କରିଥିବେ, ମୁଁ ଆଉ ଥରେ ହାଇଲାଇଟ୍ କରିଦେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଓଡ଼ିଆ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମୂଳ ଉତ୍ସ ବୈଦିକ ସଂସ୍କୃତ, ବୈଦିକ ସଂସ୍କୃତରୁ ପାଲି, ପାଲିରୁ ପ୍ରାକୃତ, ପ୍ରାକୃତ ମାନେ ମାଗଧୀ ପ୍ରାକୃତ ଯେଉଁଟା ଥିଲା, ସେଥିରୁ ପୂର୍ବ ମାଗଧୀ ଅପଭ୍ରଂଶ, ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ, ବଙ୍ଗଳା, ଅହମିଆ ଭାଷାର ସ୍ୱତନ୍ତ୍ର ରୂପ ନେବା ଆରମ୍ଭ କଲା, ଯାହାକୁ ଓଡ୍ରଭି ଭାଷା ବା ପ୍ରାକ୍ ଓଡ଼ିଆ କୁହାଯାଏ। ତାପରେ ଓଡ଼ିଆ ଆସିଲା ଓଡ୍ରଭି ଭାଷା ପରେ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ବି ଲେଖା ହେଇଛି ଓଡ୍ରଭି ଭାଷା ବିଷୟରେ। ଆପଣ ଚିନ୍ତା କରନ୍ତୁ ଯେ ଆଧୁନିକ ଓଡ଼ିଆର ପାଞ୍ଚଟି ଶବ୍ଦ ନିଅନ୍ତୁ, ଯଥା ଘର, ହାତ, ପାଣି, ଏବଂ ସେଗୁଡ଼ିକର ସଂସ୍କୃତ ମୂଳ ରୂପ ଖୋଜିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କାଲି ଆମେ ଦେଖିଥିଲେ ଯେ 10ଟା ୱାର୍ଡ଼ ମୁଁ ଆପଣଙ୍କୁ ଦେଇଥିଲି ଯେ ପୁରାତନ ସମୟରେ କେଉଁ ୱାର୍ଡ଼ ୟୁଜ୍ କରାହେଉଥିଲା, ଯେଉଁ ସାରଳାଙ୍କ ଗଦା ପର୍ବ ପଢ଼ିଲା ବେଳେ, ଏବଂ ତା'ର ଆଧୁନିକ ମିନିଂ। ଏଇଟା ଟିକେ ଅଲଗା। ଏଇଠି କୁହାହେଇଛି ଯେ ଆପଣ ପାଞ୍ଚଟି ଶବ୍ଦ ନିଅନ୍ତୁ ଏବଂ ସେଗୁଡ଼ିକର ସଂସ୍କୃତ ମୂଳ ରୂପ ଖୋଜିବାକୁ ଟ୍ରାଏ କରନ୍ତୁ, ବୈଦିକ ସଂସ୍କୃତ, ଏବଂ ଧ୍ୱନିଗତ ପରିବର୍ତ୍ତନ ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ଧ୍ୱନିଗତ ପରିବର୍ତ୍ତନ। ଆଉ ତାପରେ ଦେଖିବା ଅଭିଲେଖରେ ପ୍ରାଚୀନ ଓଡ଼ିଆର ବିଭାଷର କ୍ରମବିକାଶ। ଏଠାରେ ଆମେ ଅଭିଲେଖରେ ଶିଳାଲେଖ, ତାମ୍ରପତ୍ର, ଅଶୋକାନ ପିଲର ସେଗୁଡ଼ା ସବୁ ପଢ଼ୁ। ଗୁମ୍ଫା, ଆମ ଖାରବେଳ ଯାଉ, ଉଦୟଗିରି, ଖଣ୍ଡଗିରି, ଧଉଳି। ଠିକ୍ ଅଛି। ଏଇଟା ମନେ ରଖନ୍ତୁ ଯେ ଉରଜାମ ଶିଳାଲେଖକୁ ଓଡ଼ିଆ ଭାଷାର ପ୍ରାଚୀନତମ ନମୁନା ଭାବେ ଗ୍ରହଣ କରାଯାଏ। ଉର୍ଜାମ ଶିଳାଲେଖ। ଏହି ଅଭିଲେଖରେ ସଂସ୍କୃତ ପ୍ରାକୃତ ସହ ଦେଲି, କଲି, ପୋଖରୀ ଭଳି ଶୁଦ୍ଧ ଓଡ଼ିଆ ଶବ୍ଦ ଓ ବିଭକ୍ତି ଚିହ୍ନର ବ୍ୟବହାର ଦେଖାଯାଏ। ସେହି ସମୟରେ ରାଜକାର୍ଯ୍ୟରେ ସଂସ୍କୃତ ସହିତ ଓଡ଼ିଆ ମିଶାଇ କାହିଁକି ଲେଖାଯାଉଥିଲା? ଏହା ସେତେବେଳର ସମାଜ ଓ ଶାସନ ବିଷୟରେ କ'ଣ ସୂଚନା ଦିଏ? ଏଇଟା ଚିନ୍ତା କର ଯେ ସେହି ସମୟରେ ରାଜକାର୍ଯ୍ୟରେ ସଂସ୍କୃତ ସହିତ ଓଡ଼ିଆ ମିଶାଇ କାହିଁକି ଲେଖାଯାଉଥିଲା, ଏହା ସେତେବେଳର ସମାଜ ଓ ଶାସନ ବିଷୟରେ କ'ଣ ସୂଚନା ଦିଏ? କିଙ୍ଗଡମ୍ ଟାଇପ୍ କ'ଣ ଥିଲା? ସେଠି ରାଜା ସଂସ୍କୃତକୁ ସପୋର୍ଟ କରୁଥିଲେ ନା ଓଡ଼ିଆକୁ ଘୃଣା କରୁଥିଲେ? କ'ଣ ହେଉଥିଲା? ଏଇଟା ନିଜେ ଚେଷ୍ଟା କରନ୍ତୁ। ଚର୍ଚ୍ଚା ଗୀତିକା ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ। ସାନ୍ଧ୍ୟ ଭାଷା କୁହାଯାଏ। କର୍ତ୍ତାରେ ଏ ବିଭକ୍ତି, ଯେମିତି ଆମେ କୁମ୍ଭୀରେ। ଅତୀତ କାଳରେ ଇଲି ପ୍ରତ୍ୟୟ, ଗଇଲି, ଶୁଣିଲି। ସମ୍ବନ୍ଧ ପଥରେ ର ବିଭକ୍ତି, ଯଥା ତୋର ଇତ୍ୟାଦି। ନିଜେ ଚିନ୍ତା କରନ୍ତୁ, ବଙ୍ଗଳା ଓ ଅହମିଆ ଭାଷା ମଧ୍ୟ ଚର୍ଚ୍ଚା ଗୀତିକାକୁ ନିଜର ଆଦି ନମୁନା ବୋଲି କାହିଁକି ଦାବି କରନ୍ତି? ଗୋଟିଏ ଚର୍ଚ୍ଚାପଦ ପଢ଼ି ସେଥିରେ ଥିବା କେଉଁ ଲକ୍ଷଣ ଗୁଡ଼ିକ କେବଳ ଓଡ଼ିଆର ଅଧିକ ନିକଟତର ବୋଲି ଆପଣ ଭାବୁଛନ୍ତି? ଆପଣ ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିଛନ୍ତି ନା, ଏଗୁଡ଼ା ସବୁ ଆନ୍ସର୍ ଆପଣ ଜାଣିଥିବେ, ଭାବନ୍ତୁ ଏବେ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ବିଚାର। ଭାଷା, ଏହା କୌଣସି ପରିମାର୍ଜିତ ଭାଷା ନୁହେଁ, ବରଂ ଜୀବନ୍ତ କଥିତ ଭାଷାର ସାହିତ୍ୟିକ ରୂପ। ଶବ୍ଦ ଭଣ୍ଡାରରେ ତତ୍ସମ, ତଦ୍ଭବ ଶବ୍ଦ ସହିତ ବହୁଳ ଭାବେ ଦେଶଜ ଓ ଗ୍ରାମ୍ୟ ଶବ୍ଦର ବ୍ୟବହାର ହୁଏ। ନିଜେ ଚିନ୍ତା କରନ୍ତୁ, ଆଜିର କୌଣସି ଏକ ଘଟଣା, ଯେମିତି କ୍ରିକେଟ ମ୍ୟାଚ୍ ଆପଣ ଦେଖୁଛନ୍ତି, IPL ଦେଖୁଥିଲେ କି ଟେଷ୍ଟ ମ୍ୟାଚ୍ ଏବେ ଚାଲିଥିଲା, ତାକୁ ସାରଳା ଦାସଙ୍କ ପରି ସରଳ ଓ ଗ୍ରାମ୍ୟ ଶବ୍ଦ ବ୍ୟବହାର କରି ଚାରି ପାଞ୍ଚ ବାକ୍ୟରେ ବର୍ଣ୍ଣନା କରିବାକୁ ଚେଷ୍ଟା କରନ୍ତୁ। ବଢ଼ିଆ ଚ୍ୟାଲେଞ୍ଜଟା। ତାପରେ ଜଗନ୍ନାଥ ଦାସଙ୍କ ଭାଗବତର ଭାଷା। ଜଗନ୍ନାଥ ଦାସ ଭାଗବତକୁ ଏକ ସରଳ ସୁଲଳିତ ମାନକ ରୂପ ପ୍ରଦାନ କଲେ। ଏହାର ଭାଷା ସାରଳା ଦାସଙ୍କ ଅପେକ୍ଷା ଅଧିକ ପରିମାର୍ଜିତ ଓ ସଂଯତ। ସରଳ ଛନ୍ଦରେ ଏଇଟା ଲେଖାଯାଇଥିବାରୁ ଘରେ ଘରେ ପହଞ୍ଚିଥିଲା। ଏହି ଭାଷା ଓଡ଼ିଆ ଭାଷାର ମାନକୀକରଣରେ, ଷ୍ଟାଣ୍ଡାର୍ଡ଼ାଇଜେସନରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥିଲା। ଭାଗବତ ଟୁଙ୍ଗି ଆପଣ ଦେଖିଥିବେ, ବହୁତ ୱାଇଡ଼ଲି ପ୍ରିଭେଲ୍ ଥିଲା ଆଗରୁ, ଏବେ ବି ଅଛି କେତେଟା ଗାଁରେ। ନିଜେ ଚିନ୍ତା କରନ୍ତୁ, ସାରଳା ମହାଭାରତର ଭାଷା ଓ ଜଗନ୍ନାଥ ଦାସଙ୍କ ଭାଗବତର ଭାଷା ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ସିମ୍ପ୍ଲିସିଟି ଅଫକୋର୍ସ ସାରଳା ଦାସ, ଯେଉଁ ଜଗନ୍ନାଥ ଦାସଙ୍କର ଭାଷାରେ। ଆପଣ ଏଇଟା ଚିନ୍ତା କରନ୍ତୁ ଏବଂ କିଛିଟା ୱାର୍ଡ଼ ଫାଇଣ୍ଡ ଆଉଟ୍ କରନ୍ତୁ। କାହିଁକି ଭାଗବତର ଭାଷା ଓଡ଼ିଶାର ଘରେ ଘରେ ଏତେ ଆଦୃତ ହେଲା? କାରଣ କ'ଣ? ସୋସାଇଟି ବିଷୟରେ କହୁଥିଲା, ବାହାଘର କି ଆମର ମଲା ମୃତ୍ତିକା କି ଆମର ଜନ୍ମ ହେଲା, ଏନ୍ତୁଡ଼ିଶାଳ, ସେ ଯେଉଁ ଲ ରୁଲ୍ ଯାହା ବି, ସେଇଟା ଦେଖନ୍ତୁ କାହିଁକି ଏତେ ଆଦୃତ ହେଲା। ମାଦଳା ପାଞ୍ଜିର ଗଦ୍ୟ ଭାଷା। ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ ଗଦ୍ୟର ନମୁନା ମାଦଳା ପାଞ୍ଜିରେ ମିଳେ। ଏହା ଶ୍ରୀମନ୍ଦିରର ଇତିହାସ ଓ ରାଜାମାନଙ୍କର ଶାସନ କାଳର ବିବରଣୀ। ମାଦଳା ପାଞ୍ଜି ପଢ଼ିଥିବ ନା, ଯେଉଁଟା ଫ୍ୟୁଚର୍ ବିଷୟରେ ଲେଖା ହେଇଛି ବୋଲି, ଯେମିତି ମାଳିକା ପାଞ୍ଜିରେ ଥିଲା, ସେମିତି ମାଦଳା ପାଞ୍ଜିରେ ଆମର ଶ୍ରୀମନ୍ଦିରର ଇତିହାସ ଥାଏ। ଏହାର ଭାଷା ସରଳ, ସଂକ୍ଷିପ୍ତ, ବିବରଣୀ ମୂଳକ, ଫ୍ୟାକ୍ଚୁଆଲ। ଏଥିରେ ବହୁ ପାର୍ସୀ ଓ ଆରବୀ ଶବ୍ଦର ବ୍ୟବହାର ଦେଖାଯାଏ। ସନ, ମସିହା, ବନ୍ଦୋବସ୍ତ, ମାମଲତ। ନିଜେ ଚିନ୍ତା କରନ୍ତୁ, ମାଦଳା ପାଞ୍ଜିରେ ସନ, ମାମଲତ ଭଳି ପାରସୀ ଆରବୀ ଶବ୍ଦ କାହିଁକି ବ୍ୟବହାର କରାଗଲା? ମାଦଳା ପାଞ୍ଜି କେଉଁ ସମୟରେ ଲେଖାଯାଇଥିଲା? ସେତେବେଳେ ଆରବୀ ଶାସନ ଥିଲା କି ଏଇଠି? ଏହା ଓଡ଼ିଶାର ଇତିହାସ ଓ ଭାଷା ଉପରେ କେଉଁ ପ୍ରଭାବରେ ସୂଚନା ଦିଏ? ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା, ଆଧୁନିକ ଯୁଗ ଆରମ୍ଭ ହୋଇଯାଇଛି। ଇଂରେଜ ଶାସନ, ମିଶନାରୀମାନଙ୍କ ପ୍ରବେଶ, ଛାପାଖାନାର ପ୍ରତିଷ୍ଠା, ରାଧାନାଥ ରାୟ, ଫକୀରମୋହନ, ମଧୁସୂଦନ ରାଓ।
ଭାଷା ବିଲୋପ ଆନ୍ଦୋଳନ ବିରୁଦ୍ଧରେ ସଂଗ୍ରାମ କରି ଓଡ଼ିଆ ଭାଷା ନିଜର ସ୍ପେଶାଲ ଆଇଡେଣ୍ଟିଟି ସୁରକ୍ଷିତ ରଖିପାରିଲା। ଚିନ୍ତା କରନ୍ତୁ, ଛାପାଖାନାର ଆବିଷ୍କାର ଓଡ଼ିଆ ଭାଷାକୁ କିପରି ବଦଳାଇ ଦେଲା। ଯଦି ଛାପାଖାନା ନଥାନ୍ତା, ତେବେ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ୱରୂପ କିପରି ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି? ବାସ୍,